ଆଜି ସକାଳେ ଶ୍ରଦ୍ଧାଞ୍ଜଳି ବେହେରା ଯାହାଙ୍କୁ ଅପେକ୍ଷା ରହିଥିଲା ଏବଂ ନଜର ମଧ୍ୟ ରହିଥିଲା ଯେ ପ୍ରକୃତରେ ସେ କେତେବେଳେ ଇଡିରେ ହାଜର ହେବେ ଏବଂ କିଛି ତଥ୍ୟ ଦେବେ, ଏବଂ ସେ ଆଜି ଇଡିରେ ହାଜର ହୋଇଛନ୍ତି। ସକାଳୁ ସକାଳୁ ହିଁ ଇଡି ଅଫିସରେ ସେ ଆସି ହାଜର ହୋଇଛନ୍ତି। ମହିଳା ଅଧିକାରୀ ଭିତରେ ଉପସ୍ଥିତ ଅଛନ୍ତି ତାଙ୍କୁ ପଚରାଉଚରା କରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ ଗୁମର ଖୋଲିବା ନେଇ ବର୍ତ୍ତମାନ ସନ୍ଦେହ କରାଯାଉଥିଲା, ଯୋଉ ରହିଥିଲା ଆଶା ଯେ କିଛି ଗୁମର ଖୋଲିପାରିବ ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଇଡି କରିବ, ତାକୁ ବର୍ତ୍ତମାନ ଗୋଟେ ପ୍ରକାର ଆସି ସେ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଯଦି ଅନ୍ୟପଟେ କହିପାରିବା, ଯେଉଁ ମାମଲା ରୁଜୁ ହୋଇଥିଲା ପୂର୍ବରୁ ଅକ୍ଷୟ ପରିଜାଙ୍କ ଦ୍ୱାରା ଏବଂ ଅକ୍ଷୟ ପରିଜାଙ୍କୁ କାଲି ଯେତେବେଳେ ପଚରାଉଚରା କରାଯାଇଛି ଏବଂ ସେଠି ଆଶା କରାଯାଉଥିଲା ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ତାଙ୍କ ସହିତ ସାମ୍ନାସାମ୍ନି କରି ପଚରାପଚରି କରାଯିବ, ଅର୍ଥାତ୍ ସାମ୍ନାସାମ୍ନି ପଚରାଉଚରି କରାଯିବା ପାଇଁ ମଧ୍ୟ ଇଡି ଯୋଜନା କରିଥିବା କଥା ମଧ୍ୟ କୁହାଯାଉଥିଲା। ଗତକାଲି ଅକ୍ଷୟ ପରିଜାଙ୍କୁ ଯେତେବେଳେ ଇଡି ପଚରାଉଚରା କରିଥିଲା, ତାଙ୍କ ପାଖରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛି ଇଡି। ଏବଂ ତା ସହିତ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ପ୍ରକୃତରେ କଣ ଏଇ ଲିଙ୍କରେ ସମ୍ପର୍କ ରହିଛି, ଶ୍ରଦ୍ଧାଞ୍ଜଳି ବେହେରା କଣ କରୁଥିଲେ, ସେ କାହାକୁ କାହାକୁ ଏକ୍ସଟର୍ସନ ପାଇଁ ପଇସା ମାଗିଛନ୍ତି କି, ସେ କାହାକୁ କାହାକୁ ବ୍ଲାକମେଲିଂ କରିଛନ୍ତି କି, ନା କାହା ପ୍ରରୋଚନାରେ କରିଛନ୍ତି କି, ଏବଂ ସିଏ କିଛି ଟଙ୍କା ନେଇଛନ୍ତି, କେମିତି ଅନେକ ଦିଗକୁ ନେଇ ଇଡି ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏହା ସହିତ ଅକ୍ଷୟ ପରିଜାଙ୍କ ସାମ୍ନାସାମ୍ନି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପଚରାଉଚରା କରିବା ନେଇ ମଧ୍ୟ ଗୋଟେ ସୂଚନା ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ ଏଥିରେ ଆଉ କେଉଁ କେଉଁମାନେ ରହିଛନ୍ତି, କାହିଁକିନା ପୂର୍ବରୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ସମନ କରିଥିଲା ଏବଂ ଇଡି ସମନ କରିବା ପରେ ତାଙ୍କର ଘର ନିକଟକୁ ଯାଇ ମଧ୍ୟ ସେଠାରେ ମଧ୍ୟ ଇଡି ରେଡ୍ କରିଥିଲା। ସେଠାରେ ଯଦିଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମିଳିନଥିଲେ ଶ୍ରଦ୍ଧାଞ୍ଜଳି ବେହେରା, କିନ୍ତୁ ସେଭଳି 7ଟି ଜାଗାରେ ମାରାଥନ ଜେରା କରିଥିଲା 6ଟି ଜାଗାରେ ଇଡି, ଏବଂ 6ଟି ଜାଗାରେ ଇଡି ମାରାଥନ ଜେରା କରିବା ପରେ ବିଭିନ୍ନ ଜାଗାରୁ ତଥ୍ୟ ଗ୍ରହଣ କରିଥିଲା। ଏବଂ ଏଠି ଗୋଟେ କଥା ସବୁଠାରୁ ବଡ଼ କଥା ଉଠୁଛି ଯେ ଖଗେଶ୍ୱର ବେହେରାଙ୍କ ନିକଟରୁ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁମର ଏମିତି ସେ ଖୋଲୁଛନ୍ତି ଯାହାକୁ ନେଇ ଶ୍ରଦ୍ଧାଞ୍ଜଳି ବେହେରା ହୁଅନ୍ତୁ, ଅକ୍ଷୟ ପରିଜା ହୁଅନ୍ତୁ ବା ଅମିୟ ହୁଅନ୍ତୁ, ଏମିତି ଅନେକ ଲୋକଙ୍କ ନିକଟରୁ ଅନେକ କିଛି ପୋଥି ବର୍ତ୍ତମାନ ଖୋଲୁଛି ଇଡି। କେଉଁ କେଉଁଠାରୁ ଟଙ୍କା ଉପାୟ ବା ଅର୍ଜନ କରାଯାଇଛି, କେଉଁଠୁ ଟଙ୍କା ଆସିଛି, ଟଙ୍କା କିଏ ଦେଇଥିଲେ, କେଉଁ ସୂତ୍ରରେ ଦେଇଥିଲେ, କେଉଁ ଆଧାର ଦେଇଥିଲେ। ଯେମିତି ଗତକାଲି କହିଲେ ଯେ ଅମିୟ କହିଲେ ଯେ 7 ଲକ୍ଷ ଟଙ୍କା ସେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପଠାଇଥିଲେ, କେଉଁ ଆଧାରରେ ସେ 7 ଲକ୍ଷ ଟଙ୍କା ପଠାଇଥିଲେ, ପ୍ରକୃତରେ କଣ କାରଣ ଥିଲା, ଏହା ପଛରେ କଣ କାରଣ ରହିଛି, ଇଏ ତାଙ୍କୁ କୌଣସି ଦାନ ସୂତ୍ରରେ କେହି ଜଣେ 7 ଲକ୍ଷ ଟଙ୍କା କାହିଁକି ପଠାଇବ ଏତେ ଗୁଡ଼ିଏ ଟଙ୍କା। ସେଭଳି ଭାବରେ ଅକ୍ଷୟ ପରିଜାଙ୍କୁ ଯୋଉ 3 କୋଟି ଟଙ୍କା ଏକ୍ସଟର୍ସନ ବା ଯୋଉ ମଗା ଯାଇଥିଲା ତାଙ୍କୁ 3 କୋଟି ଟଙ୍କା, ସେ 3 କୋଟି ଟଙ୍କା କାହିଁକି ମଗା ଯାଇଥିଲା, ଯାହା କୁହାଯାଉଛି ଅକ୍ଷୟ ପରିଜା 3 କୋଟି ଟଙ୍କା ଦବା ପୂର୍ବରୁ ଆଉ କିଛି ଟଙ୍କା ପାଖାପାଖି 30 ଲକ୍ଷ ଟଙ୍କା ସେ ଅର୍ଚ୍ଚନା ନାଗକୁ ପଠାଇଥିଲେ, ସେ ଟଙ୍କା ସେ କୋଉଠୁ ଆଣିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଛି ଇଡି। ଏବଂ ତା ସହିତ ସେ ଟଙ୍କା କୋଉଠୁ ଆସିଥିଲା, କାହିଁକି ପଠାଇଥିଲେ, ପ୍ରକୃତରେ ଏହା ବ୍ଲାକମେଲିଂ ଥିଲା ନା ସେକ୍ସଟର୍ସନ ଥିଲା, ଏ ସବୁ ଦିଗକୁ ନେଇ ଇଡି ବର୍ତ୍ତମାନ ତଦନ୍ତ କରୁଛି। ଏବଂ ତା ସହିତ ଯେତେବେଳେ ଆଜି ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି, ଇଏ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ଉଠୁଛି ଯେ ତାଙ୍କୁ କେଉଁ କେଉଁ ଦିଗକୁ ନେଇ ଇଡି ପ୍ରଶ୍ନ କରିବ, ଇଡି ତାଙ୍କୁ କଣ କଣ ପ୍ରଶ୍ନ ପଚାରିବ, ଇଏ କେଉଁ କେଉଁ ମାମଲାରେ ସମ୍ପୃକ୍ତ ଅଛନ୍ତି, କାହାକୁ କାହାକୁ ପଚରାଉଚରା ବା କାହାକୁ କାହାକୁ ସେ ବ୍ଲାକମେଲିଂ କରିଥିଲେ କି ବା ତାଙ୍କର କୋଉଥିରେ ସମ୍ପୃକ୍ତି ରହିଛି, କଣ କଣ ପ୍ରକୃତରେ ଘଟଣା ରହିଥିଲା, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଇଡି ଖୋଳତାଡ଼ କରୁଛି। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ସିଧା ଆମେ କହିପାରିବା ଯେ ବର୍ତ୍ତମାନ ଯେତେବେଳେ ଲଗାତାର ଭାବରେ 2 ଦିନ ଧରି ଯେତେବେଳେ ବଡ଼ ବଡ଼ିଆ ମାନେ ଇଡି ଅଫିସରେ ଆସି ହାଜର ହେଉଛନ୍ତି, ଅନ୍ୟପଟେ ଖଗେଶ୍ୱର ରିମାଣ୍ଡ ଆଉ 3 ଦିନ ମଧ୍ୟ ବଢିଯାଇଛି, ତାଙ୍କୁ ମଧ୍ୟ ଇଡି ପଚରାଉଚରା କରୁଛି। ଏଠି ଆଉ ଯୋଉ ବଡ଼ ବଡ଼ୁଆ ନେତାମାନେ ରହିଥିଲେ, ଯୋଉ ବଡ଼ ବଡ଼ିଆ ଅଧିକାରୀମାନେ ରହିଥିଲେ, ଯେଉଁମାନେ ତାଙ୍କୁ ସହିତ ସମ୍ପୃକ୍ତ ଥିଲେ ବା ସଂଶ୍ଳିଷ୍ଟ ଥିଲେ, ସେମାନଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେବା ଆରମ୍ଭ, କାହିଁକିନା ଖଗେଶ୍ୱର କୋଉ ମୁହୂର୍ତ୍ତରେ ବି ତାଙ୍କ ନାଁ ନେଇପାରେ ବା ଶ୍ରଦ୍ଧାଞ୍ଜଳି କୋଉ ମୁହୂର୍ତ୍ତରେ ବି ତାଙ୍କ ନାଁ ନେଇପାରେ, କାହିଁକିନା ଶ୍ରଦ୍ଧାଞ୍ଜଳି ପାଖରେ ତ ଅନେକ ଗୁଡ଼ିଏ ଲିଷ୍ଟ ରହିଛି, ଶ୍ରଦ୍ଧାଞ୍ଜଳି କାହା କାହା ସହିତ ସମ୍ପୃକ୍ତ ଥିଲେ ତାଙ୍କ ପାଖରେ ଅନେକ ଗୁଡ଼ିଏ ଲିଷ୍ଟ ରହିଥାଇପାରେ ବୋଲି ଯାହା ଇଡି ଅଧିକାରୀ ମଧ୍ୟ ସନ୍ଦେହ କରୁଛନ୍ତି।